ଚାଲନ୍ତୁ, ଏବେ ଡେରି ନ କରିକି ଆମେ ଯିବା ଅକ୍ଷରଧାମ ବୁଲିବାକୁ। ତା ଭିତରକୁ ଫୋନ୍ ଆଲାଉଡ଼ ନାହିଁ ଶୁଣିକି ମୋ ମୁଣ୍ଡ ପୁରା ପାଗେଲା ହେଇଗଲା। ଆଉ ଏତେ ସୁନ୍ଦର ଜାଗା ଭିତରକୁ ଯଦି ଫୋନ୍ ଆଲାଉଡ଼ ନଥିବ, ମୋ ଭଳିଆ ଲୋକର ଯାହା ଅବସ୍ଥା ହେବ। ଆଉ ଦେଖିପାରୁଥିବେ ଦୂରରୁ, ସିରିୟସଲି ଏତେ ସୁନ୍ଦର ଦେଖାଯାଉଥିଲା। ଅକ୍ଷରଧାମ ଅହମ୍ମଦାବାଦରେ ବି ଥିଲା, ତ ସେଇଠିକି ଯାଇପାରିନଥିଲୁ। ସେଇଟା ହେଲା ମେନ୍ ଅକ୍ଷରଧାମ, ଏଇଟା ତା'ର କପି। ମାନେ ଫାର୍ଷ୍ଟ ସେଇଟା ହେଇଥିଲା, ଏଇଟା ସେକେଣ୍ଡରେ ହେଇଛି। ଆଉ ଏଇଟା ହେଉଛି ସ୍ୱାମୀନାରାୟଣଙ୍କର ମନ୍ଦିର। ତ ଭିତରକୁ ଯିବା, ଫୋନ୍ ସବୁ ଗାଡ଼ିରେ ରଖିକି ଯିବା। ପୁରା ଦୂରରୁ ଦେଖିପାରୁଥିବେ ଯାହା ଭ୍ୟୁ ଆପଣମାନଙ୍କୁ ଦେଖାଉଛି। ଆଉ ତା ଭିତରକୁ ଯଦି ଫୋନ୍ ଆଲାଉଡ଼ ହେଇଥାନ୍ତା, ମୋତେ ଲାଗୁନି କି ଆଜି ଦିନ ଭିତରେ ଆମେ ତା ଭିତରୁ ବାହାରକୁ ବାହାରି ପାରିଥାନ୍ତୁ। ସିରିୟସଲି, ମୋ ଲାଇଫ୍ରେ ମୁଁ ଏତେ ସୁନ୍ଦର ଜାଗା ଦେଖିନି। ମୁଁ ତାଜ ବି ଦେଖିଲି, କିନ୍ତୁ ତାଜଠୁ ବି ମୋତେ ବହୁତ ବଢ଼ିଆ ଲାଗିଲା ଏଇ ଜାଗାଟା। ଆଉ ତା'ର ଯେଉଁ ମେନ୍ ମନ୍ଦିର ଥିଲା, ତା ଭିତରେ ମୋତେ ଲାଗୁଥିଲା ସୁନା, ଚାନ୍ଦି, ହୀରା, ମୋତି, ମାନେ ସବୁ ପୁରା ଖଞ୍ଜା ହେଇଯାଇଛି। ଅକ୍ଷରଧାମରୁ ବାହାରିକି ଆସିକି ତାପରେ ଆମେମାନେ ପହଞ୍ଚିଗଲୁ ହୁମାୟୁଁ ଟମ୍ରେ। ତ ଏଇଟା ବେସିକାଲି ହୁମାୟୁଁଙ୍କ ରାଜମହଲ, ରାଜ ପ୍ୟାଲେସ୍ କିଛି ବି କହିପାରନ୍ତି। ତ ତା ଭିତରକୁ ଟିକେଟ୍ କରିକି ଗଲୁ। ଯେମିତି ମେଟ୍ରୋରେ ଦିଅନ୍ତି ଟିକେଟ୍, ତ ସେମିତି ଟାଇପ୍ର ଥିଲା ଟିକେଟ୍। ତ ଚାଲ ଯିବା, ଭିତରକୁ ଯିବା। ପୁଣି ବହୁତ ସାରା ଜିନିଷ ଚାଲିବାକୁ। ଏତେ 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 ବଡ଼ ବଡ଼ ଏରିଆ ଏମାନଙ୍କୁ କିଏ ସେ ଦେଇଥିଲା? ତ ସିଏ ତ ରାଜା ଥିଲେ, ସିଏ ୟାର ବହୁତ ବଡ଼ ବଡ଼ ଏରିଆରେ ବନେଇ ପାରୁଥିବେ। ଏତେ ଗୁଡ଼ିଏ ବୁଲିକି ମଣିଷ କେମିତି କ'ଣ କରିବ, ମୁଁ ଭାବିଲେ ବି ଟେନସନ୍ ହେଇଯାଉଛି। ତ ସେଥିପାଇଁ ଅଧା ଜାଗା ମୁଁ ନ ଚାଲିକି ଯାଇପାରିକି ସେଥିପାଇଁ ଦୂରରୁ ଦୂରରୁ ଭିଡ଼ିଓ ବନେଇ ଦେଉଛି। ମୋ ଭଳିଆ ଲୋକ ପାଇଁ ଏତେ ଗୁଡ଼ିଏ ଜାଗା ଚାଲିବା, ଓହୋ, ବହୁତ ବଡ଼ କଷ୍ଟର କାମ। ଆଉ ମୋତେ ଚାଲିବା ବିଲକୁଲ ପସନ୍ଦ ନୁହଁ। ଏଇଠି ପ୍ରବଳ ଚାଲିବାକୁ ପଡ଼ୁଛି ଆଉ ମୋ ପାଦ ପ୍ରବଳ ପେନ୍ ହେଉଛି। କିନ୍ତୁ ଏସବୁ ଜାଗା ଦୂରରୁ ଦେଖନ୍ତୁ, ଯେମିତି ତାଜ ଭିତରକୁ ଏଣ୍ଟ୍ରି କଲାବେଳକୁ ଏମିତି ଦୂରରୁ ଦେଖାଯାଉଥିଲା, ଏଇଟା ବି ଡିଟୋ ହିଁ ତାଜ ପରିକା ଥିଲା, କିନ୍ତୁ ସେଇଟା ହ୍ୱାଇଟ୍ ଥିଲା ପୁରା ମାର୍ବଲରେ, ଆଉ ଏଇଟା ଟିକେ ରେଡ଼୍ ରେଡ଼୍ କଲର୍ର ଥିଲା। ତ ୟା ଭିତରେ ଅଳ୍ପ କିଛି ବୁଲାବୁଲି କରିକି ଆମେମାନେ ଫଟୋ ଉଠେଇକି ପଳେଇ ଆସିଲୁ। ଆଉ ତା ଭିତରେ ଇଏ ବି ଗୋଟେ ଥିଲା। ତ ଏପଟ ସାଇଡ଼୍ ବି ଏମିତି ଟିକେ ମୁଁ ସୁନ୍ଦର ବାଲା ଭିଡ଼ିଓ ବନେଇଦେଲି ଆଉ ପଳେଇ ଆସିଲି।